ନିଶ୍ଚିତ ଭାବେ ଯଦି କହିବା, ସେପଟେ ଘଣ୍ଟ ଘଣ୍ଟାର ନାଦ ଆରମ୍ଭ ହେଇଗଲାଣି ମନ୍ଦିର ଭିତରେ, କାରଣ ମହାପ୍ରଭୁଙ୍କର ସକାଳ ଧୂପ ସରି ପହଣ୍ଡି ପାଇଁ ପ୍ରସ୍ତୁତି ହେଇଗଲାଣି। ଏବଂ ଅନ୍ୟପଟେ ଯଦି କହିବା, ତେବେ ଶରଧା ବାଲି ମଧ୍ୟ ଅପେକ୍ଷା କରିଛି। ଏବଂ ଏଇ ବିଷୟରେ ତତ୍ତ୍ୱ ଜାଣିବା ଆମ ସହିତ ପଣ୍ଡିତ ସୁଜୁନା ରଥ ଶର୍ମା ଅଛନ୍ତି, ତାଙ୍କରି ମୁହଁରୁ ଶୁଣିବା କି କ'ଣ ପାଇଁ କାଳିଆ ସାଆନ୍ତ ଏତେ ସଅଳ, କିଭଳି ଶରଧାବାଲି ଅପେକ୍ଷା କରିଛି। ଆଜ୍ଞା, କାଳିଆ ସାଆନ୍ତ ଭାରି ସଅଳ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଦଶମୀର ଅପୂର୍ବ ଦିବସରେ, ଏ ପବିତ୍ର ପୁଣ୍ୟତମ ଦିବସରେ ପବିତ୍ର ଶରଧାବାଲି ନିକଟରୁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀଙ୍କ ଚରଣାରବିନ୍ଦରେ। ଆଜି ପବିତ୍ର ବାହୁଡ଼ା ଯାତ୍ରା, କାଳିଆ ସାଆନ୍ତ ଆଜି ବାହୁଡ଼ି ଯିବେ ନୀଳାଦ୍ରି ମଣ୍ଡପ ଆଡ଼ିକି। ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ରହିଲେ 7 ଦିନ ଏଠି ଆଡ଼ପ ମଣ୍ଡପରେ ଏବଂ ଆଜି ବାହୁଡ଼ି ଯାଉଛନ୍ତି ନବଦିନାତ୍ମିକ ଯାତ୍ରାକୁ ସମାପନ କରି। ଯାତାୟତର ଦ୍ୱୟରେ ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା ଥିଲା 2 ଦିନ, ରହିଲେ 7 ଦିନ। ଏହାକୁ ନବଦିନାତ୍ମିକ ଯାତ୍ରା ବୋଲି କହିଥାନ୍ତି। କହିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ଯେତେ ସଂସାରରେ ଯାହା ବି ହେଇଯାଉ, ମୁଁ ନବଦିନାତ୍ମିକ ଯାତ୍ରା କରିବାକୁ ଆସିବି, ଏଇ ପବିତ୍ର ଆଡ଼ପ ମଣ୍ଡପରେ ଆସି 7 ଦିନ ବିରାଜମାନ କରିବି। ଏବଂ ସେଇ ବଚନ ସେଇ ରକ୍ଷା କରି ଏ ମହାନ ରଥଯାତ୍ରାର ହେଉଛି ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟସ୍ଥଳ। କିଏ ଆସୁ କିଏ ନ ଆସୁ, କିଏ ଦେଖୁ କିଏ ନ ଦେଖୁ, କିନ୍ତୁ କାଳିଆ ସାଆନ୍ତ ଏ ଆଡ଼ପ ମଣ୍ଡପକୁ ଏ ପବିତ୍ର ଘୋଷ ଯାତ୍ରା, ପାବନ ଯାତ୍ରାରେ, ନୀଳ ଶ୍ରୀଗୁଣ୍ଡିଚା ଯାତ୍ରାରେ ଆସି ଏଠି ସପ୍ତଦିନା ନବଦିନାତ୍ମିକ ଯାତ୍ରା କରି ଆଜି ବାହୁଡ଼ି ଯାଉଛନ୍ତି। ମା ଆସିଥିଲେ, ମୋହଚୂର୍ଣ୍ଣ ପ୍ରୟୋଗ କରିଥିଲେ ଏବଂ ତତପର ଦିନ ଆଜ୍ଞାମାଳ ପ୍ରଦାନ କଲେ। ରଥ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାରେ ପ୍ରସ୍ତୁତ ହୋଇ ଲାଗିଲା। ଏବଂ ଆଜି ପ୍ରାତ ସମୟରୁ ମହାପ୍ରଭୁଙ୍କର ଅର୍ଦ୍ଧରାତ୍ରରୁ ସମସ୍ତ ନୀତିକାନ୍ତି ହୋଇ ମଙ୍ଗଳ ଆଳତୀ, ନିତ୍ୟ ଦାନ୍ତ ଘଷା, କୁଳକୁଞ୍ଚିକା, ସ୍ନାନ ତଟପଟ ଆଜି ତରତର ହୋଇ ଯଥାଶୀଘ୍ର କାର୍ଯ୍ୟ ସମାପନ କରିଦେବାର ଅଛି। ବାହୁଡ଼ିବାକୁ ପଡ଼ିବ, ଆଜି ଯିବାକୁ ପଡ଼ିବ, ଆଉ ରହିପାରିବା ନାହିଁ। ଆଉ ଏଇ ଗୋଟିଏ ମୁହୂର୍ତ୍ତ ଆଉ ଏଠି ରହିପାରିବେ ନାହିଁ। ମହାପ୍ରଭୁ ଏଠି ସକାଳୁ ସମସ୍ତ ନିତ୍ୟକର୍ମ ସରି ରୋଷ ହୋମ ଦ୍ୱାରପାଳ ପୂଜା ସମାପନ ହୋଇ ସେନାପଟା ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଶ୍ରୀଅଙ୍ଗରେ ସେନାପଟା ଲାଗି ହୋଇ କାଳିଆ ସାଆନ୍ତ ସିଂହାସନ ଉପରେ, ଆଡ଼ପ ମଣ୍ଡପ ଉପରେ ବେଶ ଶୃଙ୍ଗାର ହୋଇ ନାକୁଆସି, ନାକଚଣା, ଅଧରମାଳା, ଶ୍ରୀପୟର ମାଳା, ବିବିଧ ପୁଷ୍ପ ଅଳଙ୍କାର ଦ୍ୱାରା ଭୂଷିତ ହୋଇ ମହାପ୍ରଭୁ ଭୋଜନରେ ବସିଛନ୍ତି, ଖାଇ ବସିଛନ୍ତି। ତୁରନ୍ତ ଖାଇବାକୁ ପଡ଼ିବ। କୁଆଡ଼େ ଗଲ ସୁଆର ମହାସୁଆର ମାନେ? ଆଜି ଆଉ 56 ଭୋଗର ବ୍ୟଞ୍ଜନର ଆବଶ୍ୟକତା ନାହିଁ, ଯାତ୍ରା କରିବାକୁ ପଡ଼ିବ। ଏବଂ କେବଳ ମୁଠେ ଖେଚେଡ଼ି, ଶାଗ ଭଜା ଟିକେ, ଏମିତି ଭଜା, ଆମ୍ବ ପଣସ ଚକଟା ଏବଂ ଗୋପାଳ ବଲ୍ଲଭ ସକାଳ ଧୂପ ଏକତ୍ରିତ ଭୋଜନ ହୋଇ ମହାପ୍ରଭୁ ଯେତେବେଳେ ଭୋଜନ ସରିଯିବ, କୁଆଡ଼େ ଗଲ ପତି ମହାପାତ୍ରେ, ପୂଜା ପଣ୍ଡା ମୁଦ୍ରରସ୍ତ ଏବଂ ମଙ୍ଗଳାରୋପଣ ସମାପନ ହୋଇ ଡୋର ଖୋଲାଗଲେ ବାଜିବ କାହାଳି, ଘଣ୍ଟା ମୃଦଙ୍ଗରେ ଆଡ଼ପ ମଣ୍ଡପ ଶରଧା ବାଲି ପ୍ରକମ୍ପିତ ହେବ, ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହେବ ଏବଂ ଦେବତା, ଋଷି, ମୁନି, ଗନ୍ଧର୍ବ, କିନ୍ନର, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ସମସ୍ତ ଋଷିମୁନିମାନେ କରପତ୍ର ଯୋଡ଼ିନ ଅନେଇ ରହିଛନ୍ତି। ବ୍ରହ୍ମା, ଶିବ, ନାରଦାଦି। ମହାପ୍ରଭୁ ପହଣ୍ଡି ବିଜୟ ହେଇ ଗୋଟିଏ ଧାଡ଼ି ପହଣ୍ଡି ହୋଇ ମହାପ୍ରଭୁ ରଥତ୍ରୟରେ ଆସି ବିରାଜମାନ କରିବେ। ରଥତ୍ରୟରେ ବିରାଜମାନ କଲେ ମହାପ୍ରଭୁ ଅନେଇବେ ଦକ୍ଷିଣାଭିମୁଖୀ ହୋଇ, ମହାପ୍ରଭୁଙ୍କର ଯାତ୍ରା ଅୟମାରମ୍ଭ ହେବ। ଯେପରି ସୂର୍ଯ୍ୟଙ୍କର ଯୋଡ଼ିଆ ଯୋଡ଼ିଆ ଆଣୟ ହୋଇଥାଏ, ଉତ୍ତରାୟଣ ଦକ୍ଷିଣାୟନ, ସେପରି ଉତ୍ତରାୟଣ ଯାତ୍ରାରେ ମହାପ୍ରଭୁ ଆସିଥିଲେ, ଦକ୍ଷିଣାୟନ ଯାତ୍ରାରେ ଆଜି ଯାତ୍ରା କରିବେ। ସ୍କନ୍ଦ ପୁରାଣ କହନ୍ତି, ଏ ଦକ୍ଷିଣାଭିମୁଖୀ ବିଷ୍ଣୁଙ୍କୁ ଯେ ଦର୍ଶନ କରେ ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ମନ ଚଞ୍ଚଳ ହେଲାଣି, ସମସ୍ତ ସେବାୟକମାନେ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଲେଣି, ପ୍ରଶାସକ ଚଳଚଞ୍ଚଳ ହେଲେଣି ଏବଂ ରଥତ୍ରୟ ମଧ୍ୟ ପ୍ରସ୍ତୁତ ହୋଇ ଦାରୁକ, ମାତଳି, ଅର୍ଜୁନ, ଅଶ୍ୱାଦିମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଫଳ ଫଳ ତାଳ ପଟାରେ ବନ୍ଧା, ଚାରମାଳ ବନ୍ଧା ହୋଇ ରହିଛନ୍ତି। ଏଇ ଚାରମାଳରେ ହିଁ ମହାପ୍ରଭୁ ଯାତ୍ରା ରଥ ଉପରକୁ ଚଢ଼ିବେ, ରଥରେ ବିରାଜମାନ କରିବେ।
ଛେରା ପରା ହବ, ଚାର ଖୋଲାଯିବ, ଅଶ୍ୱ ଲାଗିବେ, ଦଉଡ଼ି ବନ୍ଧା ହବ, ରଥ ଗଡ଼ି ଗଡ଼ି ଯିବ ବଡ଼ଦାଣ୍ଡରେ ଶରଧା ବାଲିରୁ ସିଂହଦ୍ୱାର ବାଟରେ ଅର୍ଦ୍ଧାସିନୀ ମା ମାଉସୀ ମା ପୋଡ଼ପିଠା ରଖିଥିବେ, ଯଜ୍ଞ ପୁରୋଡାସ ସମର୍ପଣ ହବ, ପୋଡ଼ପିଠା ଖାଇବେ, ବାଟରେ ଅଟକିବେ, ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହବ। ଗଜପତି ମହାରାଜଙ୍କର ଉପସ୍ଥିତିରେ ଲକ୍ଷ୍ମୀ ନାରାୟଣ ଭେଟ ସରିଲେ ମହାପ୍ରଭୁଙ୍କର ରଥ ଯାଇ ବିଜୟସ୍ଥଳୀରେ ବିରାଜମାନ କରିବ। ଏହିପରି ପବିତ୍ର ନୀତି ଆଜି ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଦୟାରୁ ସୁଚାରୁ ରୂପରେ ଅନୁଷ୍ଠିତ ହଉ। ଯେ ଯୋଉଠି ଅଛନ୍ତି, ଯେ ଯୋଉ ପ୍ରକାର ଅଛନ୍ତି, ଆସନ୍ତୁ ବା ନ ଆସନ୍ତୁ, ସ୍ୱ ସ୍ୱ ଗୃହରେ ରହି ପ୍ରଭୁଙ୍କ ନିମନ୍ତେ ଦୀପଟିଏ ପ୍ରଦାନ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଖେଚେଡ଼ି ଡାଲମା କରି କାଳିଆ ସାଆନ୍ତ ଖେଚେଡ଼ି ଡାଲମା ଖାଇ ଘରୁ ବାହାରୁଛନ୍ତି। ତାଙ୍କର ଭକ୍ତ ଆମେ ଯୋଡ଼ିଏ ଖେଚେଡ଼ି ଡାଲମା ପକେଇ ମହାଆନନ୍ଦରେ ଆଜିର ଏଇ ଦିବସଟିକୁ ପାଳନ କରିବା, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଅଟେ।
ଅନ୍ୟପଟେ କୁନିଆ ଯଦି କହିବା, ଯେଉଁଭଳି ଭାବରେ ଭକ୍ତ ଶୂନ୍ୟ ରହିଛି, ବଡ଼ଦାଣ୍ଡ ସୁନସାନ ରହିଛି ଏବଂ ସାଧୁ ସନ୍ଥଙ୍କର କେତେ ହୁଳୁହୁଳି ହରିବୋଲ ପଡ଼ିଥାନ୍ତା, କିନ୍ତୁ ସବୁ ନିରାଶା ଦେଖାଯାଉଛି।
ଇଏ ସମୟ ସେପରି, ସମୟ ହିଁ ବଳବାନ ଅଟେ। ସମୟ କାଳಂ କଳୟତାମହಂ, ସମୟର ଅନ୍ୟ ନାମ।